ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ବିକାଶ ପୁରୁଷଙ୍କୁ ସମ୍ମାନ ଜଣାଉଛି ସାରା ରାଜ୍ୟ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି। ସବୁ ନିର୍ବାଚନ ମଣ୍ଡଳୀରେ ବ୍ୟାପକ କାର୍ଯ୍ୟକ୍ରମ। ଗଣଦୌଡ଼ ସାଙ୍ଗକୁ ସାଇକେଲ ରାଲି। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବେ ବିଜେଡି ନେତା ଓ କର୍ମୀ। ଜନନାୟକ ବିଜୁବାବୁଙ୍କୁ ମନେ ପକାଉଛି ସାରା ରାଜ୍ୟ। ଜନ୍ମ ଦିବସରେ ସବୁଠି ଭବ୍ୟ ଆୟୋଜନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ବିଜେଡି ସାଂଗଠନିକ ସମ୍ପାଦକ ଓ ସାଂସଦ ମାନସ ମଙ୍ଗରାଜ। ଫଟୋ ପ୍ରଦର୍ଶନୀ ସହିତ ବିଭିନ୍ନ ସ୍ଥାନରେ ଫଳ ବଣ୍ଟନ ଓ ସାମାଜିକ କାର୍ଯ୍ୟକ୍ରମ। ପୁଣି ଉଠିଲା ଭାରତ ରତ୍ନ ଦାବି। ରୌପ୍ୟ ଜୟନ୍ତୀ ବର୍ଷରେ ନବୀନ ସରକାର। 2000 ମସିହା ଆଜିର ଦିନରେ ନବୀନ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। 24 ବର୍ଷ ଶାସନ କାଳରେ ସବୁ କ୍ଷେତ୍ରରେ ଓଡ଼ିଶା ଛୁଇଁଛି ଶୀର୍ଷ ସ୍ଥାନ। ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି ରାଜ୍ୟବାସୀ। ଲଗାତାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ମାଲକାନଗିରିରେ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା। ଉଚ୍ଚଶିକ୍ଷାରେ ବାଧକ ହେବନି ଅର୍ଥ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠୁ ପଞ୍ଜୀକରଣ। ମିଳିବ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ଯିବା ଆସିବାରେ ରିହାତି। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର କରିବେ ଲୋକାର୍ପଣ, ଶିଳାନ୍ୟାସ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 7ଟି ରାଜ୍ୟର 17 ସ୍ପଟରେ ଏନ୍ଆଇଏ ଚଢ଼ଉ। ବେଙ୍ଗାଲୁରୁ ଜେଲ୍ରେ ଅନ୍ତେବାସୀଙ୍କୁ ଉଗ୍ରବାଦୀ କରିବାକୁ ଉସ୍କାଇବା ମାମଲାରେ ଛାପା। ଗତବର୍ଷ ରୁଜୁ ହୋଇଥିଲା ମାମଲା। 6 ଜଣ ହୋଇସାରିଛନ୍ତି ଗିରଫ। ରାମେଶ୍ୱରମ କ୍ୟାଫେ ଲିଙ୍କ ନେଇ ସନ୍ଦେହ। ଏଲିଟି ଆତଙ୍କ ନାସିର ହେଉଛି କିଙ୍ଗପିନ୍।